ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛି ସାଙ୍ଗମାନେ ଭଲରେ ଥିବେ। ନମସ୍ତେ ସାଙ୍ଗମାନେ, ଏବେ ଖାଇ ପିଇକି ଗାଧୋଇ ପାଧୋଇ ପୁରା ରେଡ଼ି। ତ ଯାଉଛି ଡ୍ୟୁଟି, ଖାଇବା ଟିଫିନ୍ ନେଇ ନେଇଛି। ତ ଚାଲନ୍ତୁ ଡ୍ୟୁଟି ଯିବା। ଆଜି ଆସି ହେଲାଣି 8:50। ତ 10 ମିନିଟ୍ ଭିତରେ ମୋତେ ଚାଲିକି ଯିବାକୁ ପଡ଼ିବ। ଚାଲ ବାବା, ବାଇ ବାଇ ଧନ, ବାଇ ବାଇ ଗଲି। ହଉ, ରଖିଦି, ସେଇଠି ରଖିଦେ, ବାଇ ବାଇ। ତ ସାଙ୍ଗମାନେ, ଏବେ ଯାଉଛି ଡ୍ୟୁଟି। ମୋତେ ଚାଲିକି ସବୁଦିନ 10 ମିନିଟ୍ ଲାଗେ, ମାନେ 1 କିଲୋମିଟର। ଓହୋ, ଆଜି ହେଲା ସୋମବାର, ଜଲ୍ଦି ଜଲ୍ଦି ଯିବା। ଆଉ ମୋତେ ଅଛି 5 ମିନିଟ୍, ମାନେ 5 ମିନିଟ୍ ଭିତରେ ପହଞ୍ଚିବାକୁ ପଡ଼ିବ। ଆଉ ମାନେ ଲେଟ୍ ହେଲେ କମ୍ପାନୀ ଭିତରେ ଏଣ୍ଟ୍ରି ନାହିଁ। ତ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଯିବା, ଚାଲନ୍ତୁ। ଖରା ବି ଆଜି ଟିକେ ଲାଗୁଛି, ଭଲ ଲାଗୁଛି, ଶୀତ ଦିନ। ହଁ, ଥଣ୍ଡା ଧରିଯାଇଛି। ତ ସାଙ୍ଗମାନେ, ଚାଲନ୍ତୁ ଯିବା ଡ୍ୟୁଟି। ଏଇ ଦେଖନ୍ତୁ, ଆମ ଆଗେ ଯେଉଁ କାମ କରୁଛି, ଏଇଟା ଆମ କମ୍ପାନୀ କାମ କରେ। ତ ସାଙ୍ଗମାନେ, ବର୍ତ୍ତମାନ ଆସି କମ୍ପାନୀ ପହଞ୍ଚିଗଲି। ଆଉ 2 ମିନିଟ୍ ଅଛି କାମ ଷ୍ଟାର୍ଟ ହେବା ପାଇଁ। ଏମାନେ ସବୁ 8ଟାରେ ପଳେଇ, ଦେଖିଲେ, ପଛ ଆଗ ସବୁ ଗାଡ଼ି ଫୁଲ୍। ତ ଏମାନେ ସବୁ 8ଟାରେ ପଳେଇ ଆସେ। ତ ଆମ ସବୁବେଳେ 9ଟାରେ ଆସୁ। ତ ଚାଲନ୍ତୁ, ଉପରେ କାମ ହେଉଛି, ଆମ ସେକେଣ୍ଡ ଫ୍ଲୋରରେ କାମ ହେବ। ତ ସାଙ୍ଗମାନେ, ଦେଖିପାରୁଥିବେ, ସମସ୍ତେ ଆସି କାମ କରୁଛନ୍ତି, ଦେଖିଲେ। ମୁଁ ଏଇଠି ବଇଛି ଆଉ ଏବେ ମୋ କାମ ଷ୍ଟାର୍ଟ ହେଇଗଲା। ଚାଲନ୍ତୁ, ଏବେ କାମ କରିବା। ତ ସାଙ୍ଗମାନେ, ଏବେ ହେଲା 10:30। ତ 10:30ରୁ ଟି ଟାଇମ୍ ହେଇଛି। ମୁଁ ଇଆଡ଼େ ବୁଲିକି ଆଜି ଦେଖିପାରୁଥିବେ, ଆଜି ମାନେ ଟିକେ ଖରା ହେଇଛି, ଭଲ ଲାଗୁଛି, ସେଥିପାଇଁ ଇଆଡ଼େ ବୁଲିବାକୁ ହେଇଛି। ଆଜି ହେଲା 2 ସପ୍ତାହ ହେଲା ମାନେ ବର୍ଷା, ମେଘ ପାଗ, ଥଣ୍ଡା ଥଣ୍ଡା ପବନ। ତ ଆଜି ଖରା ହେଇଛି। ତ ଦେଖିପାରୁଥିବେ କେତେ ସୁନ୍ଦର ଖରା ହେଇଛି, ଦେଖିଲେ। ତ ଇଆଡ଼େ ବୁଲିବାକୁ ଆଇଛି, ମାନେ ଭଲ ଲାଗୁଛି, ବସିଛି। ଆଜି 10 ମିନିଟ୍ ଖଣ୍ଡେ ବସିଲା ପରେ ପୁଣି ଡ୍ୟୁଟି ହେବ, ପଳେଇବୁ। ମାନେ କମ୍ପାନୀ ଭିତରେ କାହିଁ ମାନେ ଫ୍ୟାନ୍ ସବୁବେଳେ ଚାଲୁଛି, ତ ଥଣ୍ଡା ଟିକେ ଲାଗୁଛି, ସେଥିପାଇଁ ଇଆଡ଼େ ଆଇଛି ଖରାରେ। ମାନେ ବହୁତ ଦିନ ପରେ ଇଆଡ଼େ ଆଇଛି ସାଙ୍ଗମାନେ। ତ ବସିସାରିଲା ପରେ ଯିବୁ, 10 ମିନିଟ୍ ବସିସାରେ। ତ ସାଙ୍ଗମାନେ, ଆସିଗଲାଣି 12:45। ତ ଆମର ଲଞ୍ଚ ଟାଇମ୍ ହେଇଗଲାଣି, ତ ଖାଇବାକୁ ହେଇଛି। ସକାଳେ ହେଇଥିଲା ଆମର ବନ୍ଧାକୋବି ଆଳୁ ଭଜା। ତ ସକାଳେ ପଖାଳ ଖାଇଥିଲି, ଏବେ ଗରମ ଭାତ, ବନ୍ଧାକୋବି ଭଜା, ତା ସାଙ୍ଗେ କଞ୍ଚା ଲଙ୍କା। ଆଉ ସମସ୍ତେ ଆଜି ଖାଉଛନ୍ତି, ଦେଖିଲେ, ସବୁଦିନ ଭଳିଆ କେତେ ଲୋକ ଫୁଲ୍, ଦେଖିଲେ। କମ୍ ସେ କମ୍ 300ରୁ 400 ଲୋକ ଖାଉଛନ୍ତି କମ୍ପାନୀରେ। ତ ଜଲ୍ଦି ଜଲ୍ଦି ଖାଇକି ରେଷ୍ଟ କରିବା। ଆଜି ଟିକେ ଭଲ ଲାଗୁଛି, କାରଣ ଗରମ ଲାଗୁଛି, ଖରା ହେଇଛି। 2 ସପ୍ତାହ ହେଲା ମେଘ ପାଗ, ବର୍ଷା, ମାନେ ଥଣ୍ଡା ଲାଗୁଥିଲା ଇଆଡ଼େ। ଆଜି ଟିକେ ଗରମ ଲାଗୁଛି, ଦେଖିଲେ, ଖରା ଟିକେ ଭଲ ଦେଖାଯାଉଛି, ମାନେ ଆକାଶ ପୁରା ନିର୍ମଳ ହେଇଗଲା। ତ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଖାଇସାରେ। ବନ୍ଧାକୋବି ସାଙ୍ଗରେ ଶୁଖିଲା ଭାତ, କାହାକୁ ଭଲ ଲାଗିବ ଠିକ୍ ନାହିଁ। ଆଜି ଆମର ଶୁଖିଲା ଭାତ। ଆଜି ରବିବାର, ଚିକେନ୍ ଫିକେନ୍ ଖାଇଦେବି, ପେଟ ଖରାପ, ସେଥିପାଇଁ ଝୋଳ ଖାଇନି, ତରକାରୀ ଆଉ କଞ୍ଚା ଲଙ୍କା। ତ ସାଙ୍ଗମାନେ, ଏବେ ଟି ଟାଇମ୍ ହେଇଛି। ତ ସନ୍ଧ୍ୟା ହେଇଗଲା, ଦେଖିଲେ, 6ଟା, କେତେ ସନ୍ଧ୍ୟା ହେଇଗଲାଣି ଇଆଡ଼େ। ଆଉ ଗାଁରେ ତ 5ଟା ପୁରା ସନ୍ଧ୍ୟା ହେଇଯାଏ, ଆଉ ଏଇ ତାମିଲନାଡ଼ୁରେ 6ଟା ସନ୍ଧ୍ୟା। ଆଉ ଦେଖିପାରୁଥିବେ, ନେଇଛି ସିଙ୍ଗଡ଼ା ଗୋଟେ ଆଉ ଲିଟି ଗୋଟେ, ଖାଇକି ଯିବା। ଲଙ୍କା ଅଛି ଏମିତି ଲାଗିବ। ସାଙ୍ଗମାନେ, ଜଲ୍ଦି ଖାଇକି ଯିବା। ନା ନେବିନି। ତ ସାଙ୍ଗମାନେ, ବର୍ତ୍ତମାନ ଆସି ରୁମ୍ରେ ପହଞ୍ଚିଲି। ହଁ ବାବା, ଯିବୁ? ହଁ, ଯିବା। ଆଉ ସେଇଟା ପିଇଦେ। ତ ସାଙ୍ଗମାନେ, ଏବେ ରାତିରେ ରୁଟି ହେଉଛି। ଆଜି ହେଲା ସୋମବାର। ତ ଆମ ରାତିରେ ମୋ ଗେଲି ଭାତ ଖାଏନା, ସେଥିପାଇଁ ଆମ ପାଇଁ ରୁଟି ମାନେ ଭାତ ରଖେନା ନା ଗେଲି? ହଁ, କେତେ ଖଣ୍ଡ ରୁଟି କରିଥିଲ ଆଜି? ସାତଟା ଆଠଟା। ତ ସାଙ୍ଗମାନେ, ସକାଳେ ଯେଉଁ ବନ୍ଧାକୋବି ଆଳୁ ଭଜା, ତାକୁ ହେଇ ଖାଇଛୁ। ତ ଜଲ୍ଦି ଜଲ୍ଦି ଖାଇବା। କ'ଣ ହେଲା ବାବା? ହଉ, ଖାଇବନି ବାବା, ତମେ ରୁଟି ଖାଇବନି? ହଁ, ତ କ'ଣ ପିଆଜ କାଟୁଛ? ତ ସାଙ୍ଗମାନେ, ଖାଇଦିଏ। ଆସି ହେଲା 9:40, 9ଟା ଛୁଟି ହେଇଥିଲା। ରୁଟିଟା ବହୁତ ଟେଷ୍ଟ। ସାଙ୍ଗମାନେ, ଆମେ ଖାଇସାରିଲୁ, ଏବେ ଶୋଇବା ଯାଉଛୁ। ଆମ ଗେଲି ବାସନ ଧୋଉଛି ସବୁଦିନ ବେଳେ, ଲାଷ୍ଟ ସେ ଶୋଏ। ତ ରଖୁଛି, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ର କାଲି ଦେଖାହବ। ତ ବାଇ ବାଇ। ବାବା, ଶୋଇବା ଯିବାନି? ହଁ, ୟେସ୍।